କୁହାଗଲା ଚାବି ହଜିଛି, ପୁଣି କୁହାଗଲା ଡୁପ୍ଲିକେଟ୍ ଚାବି ମିଳିଛି, ପୁଣି ଯେଉଁ ତିନୋଟି ଚାବି ଆସିଲା ତା ଭିତରୁ ଦୁଇଟା ସେ ତାଲା ଭିତରେ ପଶିଲା ନାହିଁ, ଗୋଟେ ତାଲା ଭିତରେ ପଶିଲା ଆଉ ବାହାରିଲା ନାହିଁ। ଇଏ କ'ଣ ଚାଲିଥିଲା କ'ଣ ଏଠି? ଏମାନଙ୍କୁ ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ, ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ। ମୁଁ ନିକଟରେ ଗୋଟିଏ ସଭାରେ ଆମର ଏଇ ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁରରେ ଗୋଟିଏ ସଭାରେ ପଚାରୁଥିଲି, ପଚାରିଲି ଆପଣ ଯେଉଁ ଅଡ଼ିଏନ୍ସ ଥିଲେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ, ବର୍ତ୍ତମାନର ମୋହନ ବାବୁଙ୍କ ସରକାରରେ ଜେଲ୍ ବିଭାଗ ମନ୍ତ୍ରୀ କିଏ? ଆପଣଙ୍କୁ ବି ପଚାରୁଛି, କାହା ପାଖରେ ତାର ନାଁ ନାହିଁ। ସମ୍ଭବତଃ ଯିଏ ଗୃହ ବିଭାଗର ମନ୍ତ୍ରୀ ସିଏ ବର୍ତ୍ତମାନ ଜେଲ୍ ବିଭାଗର ମନ୍ତ୍ରୀ। ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଇଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ହୃଦବୋଧ ହେଉଛି। ଏ ଅଳିଆ ଶୀଘ୍ର ଦୂର କରିବା ଦରକାର।